କଂଗ୍ରେସର ନିର୍ବାଚନୀ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ। କୌଣସି ଦଳ ସହିତ ପଲିସ କିମ୍ବା ସିଟ୍ ବୁଝାମଣା ହେବ ନାହିଁ। ସମସ୍ତ ପଦପଦବୀ ପାଇଁ ପ୍ରାର୍ଥୀ ଦିଆଯିବ, ସଞ୍ଜୀବ ଗିରି କହିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ନୀଳଗିରି ବ୍ଲକ କଂଗ୍ରେସ ପକ୍ଷରୁ ଏକ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିନିମନ୍ତେ ଆୟୋଜିତ ସମ୍ମିଳନୀରେ ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଧାୟିକା ପ୍ରାର୍ଥିନୀ ମନୋଜ ମଞ୍ଜରୀ ଦେବୀ, ଏନ୍ଏସି କଂଗ୍ରେସ ସଭାପତି ଉପେନ୍ଦ୍ର ବେହେରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସ, ବରିଷ୍ଠ କଂଗ୍ରେସ ନେତା ସୌମେନ୍ଦ୍ର ଦାସ, ଦୀପ୍ତିକାନ୍ତ ମହାପାତ୍ର, ସଦାଶିବ ରଥ, ରାଜ୍ୟ କିଷାନ କଂଗ୍ରେସର ସାଧାରଣ ସମ୍ପାଦକ ଯଶୋଦାନନ୍ଦନ ସିଂ, ଜିଲ୍ଲା କିଷାନ କଂଗ୍ରେସର କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ଦାସ, ଜିଲ୍ଲା କଂଗ୍ରେସର ଅନ୍ୟତମ ସମ୍ପାଦକ ଦୈତାରୀ ମହାଳିକ, ନୀଳଗିରି ଯୁବ କଂଗ୍ରେସର ନିଗମ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲା ବେଳେ ସମଗ୍ର ନିର୍ବାଚନ ମଣ୍ଡଳୀରୁ ଶତାଧିକ ଛାମୁଆ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଉପସ୍ଥିତ ଛାମୁଆ କର୍ମୀମାନଙ୍କର ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପରିଚାଳନା ଓ ରଣନୀତି ପାଇଁ ଏକ 11 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିର ଚେୟାରମ୍ୟାନ୍ ଭାବେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତଥା ବର୍ଷିୟାନ କଂଗ୍ରେସ ନେତା ସୌମେନ୍ଦ୍ର ଦାସଙ୍କୁ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡାଙ୍କୁ ଆବାହକ ଭାବେ ନିଯୁକ୍ତି ଦିଆଯାଇଥିବା ଜଣାଯାଇଛି। ଉପସ୍ଥିତ କଂଗ୍ରେସ ନେତା ଓ କର୍ମୀମାନଙ୍କୁ ଜିଲ୍ଲା ସଭାପତି ଶ୍ରୀ ଗିରି ତାଙ୍କ ଅଭିଭାଷଣରେ କହିଥିଲେ କି ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ କୌଣସି ଦଳ ସହିତ ଗଠବନ୍ଧନ କରାଯିବ ନାହିଁ। ପ୍ରତ୍ୟେକ ପଦବୀ ପାଇଁ କଂଗ୍ରେସ ଏକାକୀ ଭାବେ ପ୍ରାର୍ଥୀ ଚୟନ କରି ପ୍ରାର୍ଥୀ ଦେବେ। ଆଗାମୀ ଡିସେମ୍ବର 15 ତାରିଖ ମଧ୍ୟରେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା ଓ ପ୍ରାର୍ଥୀ ଚୟନ କରାଯାଇ ଏକକ ଭାବେ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନ ଲଢ଼ାଯିବ। ଆଗାମୀ ଡିସେମ୍ବର 15 ତାରିଖ ମଧ୍ୟରେ ନିର୍ବାଚନ ଲଢ଼ିବାକୁ ଥିବା ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ ନାମ ତାଲିକା ନିର୍ବାଚନ ପରିଚାଳନା କମିଟି ମାଧ୍ୟମରେ ଜିଲ୍ଲା ସଭାପତିଙ୍କ ନିକଟରେ ପହଞ୍ଚିବ ଏବଂ ସମସ୍ତ ପ୍ରାର୍ଥୀମାନଙ୍କର ନାମ ଦଳ ପକ୍ଷରୁ ଘୋଷଣା କରାଯିବ ବୋଲି କହିଥିଲେ।
ସେମାନେ ଭୋଟ ଦେବେ। ଯଦି ଆପଣଙ୍କର ଗୋଟେ ମଳିନ ଚରିତ୍ର ଅଛି ତାଙ୍କର ଆଖିରେ, ସେ ଆପଣଙ୍କୁ ଭୋଟ ଦେବେ କି? ଆପଣଙ୍କ ସହିତ ଯିଏ ଯିବ ତାକୁ ମଧ୍ୟ ସେମାନେ ଡାଉଟରେ ଦେଖିବେ। ତେଣୁ ଏବେ ସମୟ ଆସିଛି କି ଆମେ କଂଗ୍ରେସର ଗୋଟେ ସଦସ୍ୟ ଭାବରେ ଆମେ କ'ଣ କରିପାରିବା କଂଗ୍ରେସ ପାଇଁ। ଯେତେବେଳେ ଜନ୍ ଏଫ କେନେଡି ଥରେ
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।